Welcome to my channel Prahlad BK. ମୋ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆସନ୍ତୁ ଦେଖିବା ଆମର ଆଜି ଗୋଟା ଆଳୁ କଷା କେମିତି କ'ଣ ସବୁ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଆମର ଅଲରେଡ଼ି ପିଆଜ, ଟମାଟୋ ଏସବୁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇ ରହିଛି। ଏ ହଳଦୀ ଗୁଣ୍ଡ 1 ଚାମଚ ପଡ଼ିଲା। ପିଆଜ ଟମାଟୋ ଆଗରୁ କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏ ଲୁଣ 1 ସ୍ପୁନ୍, ସ୍ୱାଦ ଅନୁସାରେ 2 ସ୍ପୁନ୍, ମାନେ ସ୍ୱାଦ ଅନୁସାର ଲୁଣ ପକାଇ ପାରିବେ। କିଏ ବି ଲୁଣିଆ ଖାଇପାରିବେ, କିଏ ବି ଅଲଣା ଖାଇପାରନ୍ତି, କିଏ ବି ଉଞ୍ଚି ଲୁଣିଆ ଖାଇପାରନ୍ତି। ଆପଣମାନେ ଦେଖିକି ଲୁଣ ପକାଇବେ। କରି ପାଉଡ଼ର, ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଫୁଲ୍, କେମିତି ଆମେ ଗୋଟା ଆଳୁ କଷା କରୁଛୁ। ଆପଣମାନେ ତ ସମସ୍ତେ ତ ଶିଖିଛନ୍ତି ବି, ଜାଣିଛନ୍ତି। ଆଉ ମୁଁ ଟିକେ ୟୁଟ୍ୟୁବ୍ ଯେତେବେଳେ ଖୋଲି ଚ୍ୟାନେଲ୍ ଖୋଲିଛି, ସେଥିପାଇଁ ମୋତେ ଏମିତି ସବୁ କରିବାକୁ ପଡ଼ୁଛି। ଆଉ ଇଏ ହେଲା ମଗଜ, ଦେଖନ୍ତୁ ମଗଜ। ଗୋଟା ଆଳୁ କଷା ପୁରା ଟେଷ୍ଟି ଲାଗୁଛି। ଇଏ ତୀଖା ଲାଲ ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପଡ଼ିଲା। ଏବେ ଆଳୁ ପଡ଼ିଲା। ଦେଖନ୍ତୁ କେମିତି ପୁରା ରେଡ଼୍ କଲର୍ ରେଡ଼୍ କଲର୍ ହେଇଯାଉଛି ପୁରା। କଲର୍ ଲଙ୍କାଗୁଣ୍ଡ କିଛି ଦିଆହେଇନାହିଁ, ଖାଲି ତୀଖା ଲାଲ ଲଙ୍କାଗୁଣ୍ଡ, ଆଉ ନହେଲେ କିଛି ହେଇନି। ହଳଦୀରେ ସବୁ କଲର୍ କରାହେଉଛି। କିଛି ବାହାର ମସଲା ନାହିଁ, ସବୁ ଘର ମସଲା ଯାହା